Hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ସୁଧୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ। ସୋ ମୁଁ ମର୍ଣ୍ଣିଂରେ ଆପଣମାନଙ୍କୁ କହିଥିଲି ଯେ ଆଜି ଆପଣଙ୍କର 22 ତାରିଖରେ ରେଜଲ୍ଟ ବାହାରିବାର ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ। ତ ତାପରେ ମୋତେ ବହୁତ ଜଣ ପ୍ୟାରେଣ୍ଟସ୍ମାନଙ୍କର ଏବଂ ପିଲାମାନଙ୍କର ମେସେଜ୍ ଆସୁଛି, ସାର୍, ଆଜି ଆମେ ରେଜଲ୍ଟ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଶୁଣନ୍ତୁ, ମୁଁ ଆପଣଙ୍କୁ ସେ ରେଜଲ୍ଟ ବିଷୟରେ ଅପଡ଼େଟ୍ ଏଠି ଦେବା ପାଇଁ ଚାହିଁବି। ରେଜଲ୍ଟ ଆପଣମାନଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯାହା ରହିଥିଲା ଅଫିସିଆଲ ୱେବସାଇଟ୍, ସେଇଥିରେ ଯେଉଁ ପ୍ରସ୍ପେକ୍ଟସଟି ଜାରି କରାଯାଇଥିଲା, ସେଇଥିରେ ଆପଣଙ୍କୁ ଡେଟ୍ ଦିଆଯାଇଥିଲା ଯେ ମାର୍ଚ୍ଚ ମାସର 22 ତାରିଖ ଆପଣଙ୍କର କ'ଣ ହେବ, ରିଲିଜ୍ ହେବ, ଆପଣଙ୍କର କ'ଣ ରେଜଲ୍ଟ ରିଲିଜ୍ ହେବ। କିନ୍ତୁ ଆପଣ ରେଜଲ୍ଟ କେଉଁଠୁ ପାଇବେ? ମୁଁ ଆପଣଙ୍କୁ ଜଣାଇଥିଲି ଯେ ଆପଣଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଆପଣ ପାଇଯିବେ ପ୍ରତ୍ୟେକ ବ୍ଲକରେ ଥିବା ଓଏଭିଏସ୍ର ନୋଟିସ୍ ବୋର୍ଡ଼ରେ। କିନ୍ତୁ ବହୁ ଜଣ ପ୍ୟାରେଣ୍ଟସ୍ ଆଜି ଯାଇକି ଫେରିକି ଆସୁଛନ୍ତି, କହୁଛନ୍ତି, ସାର୍, ଆମେ କ'ଣ କରୁଛୁ ନା ରେଜଲ୍ଟ ଯାଇକି ଦେଖିବା ପାଇଁ ଗଲେ ସେଠି ଆମ ସ୍କୁଲର କର୍ତ୍ତୃପକ୍ଷ ମନା କରୁଛନ୍ତି ଯେ ଆଜି ରେଜଲ୍ଟ ବାହାରି ନାହିଁ। ତେଣୁ ଆପଣ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହେଁ ଯେ ଦେଖନ୍ତୁ, ଆପଣମାନଙ୍କ ରେଜଲ୍ଟଟି ପ୍ରଥମେ କଲେକ୍ଟରମାନଙ୍କ ଆପ୍ରୁଭ୍ ହେଲା ପରେ ଯାଇକି ସ୍କୁଲକୁ ଆସେ, ତାପରେ ସ୍କୁଲର କର୍ତ୍ତୃପକ୍ଷ ତାକୁ ନୋଟିସ୍ ବୋର୍ଡ଼ରେ ମାରନ୍ତି। ଏଇଠି ଅସୁବିଧାଟା କ'ଣ ହେଉଛି ନା ପ୍ରତ୍ୟେକ ଆପଣମାନଙ୍କର ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କର ଆପ୍ରୁଭାଲ୍ ନ ମିଳିବା ଯୋଗୁଁ ରେଜଲ୍ଟ ବାହାରିବା ଟିକେ ଲେଟ୍ ହେଉଛି। ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ବା ଆପଣଙ୍କ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରେଜଲ୍ଟ ବାହାରି ଯାଇଛି, ତେବେ ବହୁତ ଭଲ କଥା। ତେବେ ଆମର ଏଇ ଭିଡ଼ିଓର ଆପଣଙ୍କର କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ ଯେ ଆପଣ ସ୍କୋରିଂ କେତେ କରିଛନ୍ତି। ଓକେ, ଯଦି ଆପଣଙ୍କର ବାହାରି ନାହିଁ, ତେବେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଏଇ ସପ୍ତାହରେ ନିଶ୍ଚିନ୍ତ ଭାବରେ ଆପଣ ରେଜଲ୍ଟ ପାଇଯିବେ। ଆପଣ ନିଜର ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହିତ କଣ୍ଟାକ୍ଟ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ସପ୍ତାହ ଭିତରେ ଆପଣ ରେଜଲ୍ଟ ଜାଣିପାରିବେ ଏବଂ ପ୍ରତ୍ୟେକ ପିଲାମାନଙ୍କର ମଧ୍ୟ ରେଜଲ୍ଟ ଗୁଡ଼ିକ ଯଥାଶୀଘ୍ର ପ୍ରତ୍ୟେକ ଜିଲ୍ଲାର ଯେଉଁ ଅଫିସିଆଲ ପୋର୍ଟାଲ ସାଇଟ୍ ରହିଛି, ସେଠି ମଧ୍ୟ ଅପଡ଼େଟ୍ ହେଇଯିବ। ମୁଁ ଆପଣଙ୍କୁ ନେକ୍ସଟ ଯାହା ଅପଡ଼େଟ୍ ରହିଛି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନଙ୍କର ଯଦି ଅନ୍ୟ କିଛି ଡାଉଟ୍ ରହୁଛି, ତେବେ ଆମକୁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ସେମାନଙ୍କର ଉତ୍ତର ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ସୋ ଭିଡ଼ିଓଟିକି ଆଶା କରେ ଅଧିକରୁ ଅଧିକ ପରିମାଣ ସେୟାର କରିବେ, ସୋ that ପିଲାମାନଙ୍କର ରେଜଲ୍ଟ ସମ୍ବନ୍ଧୀୟ ଡାଉଟ୍ ଗୁଡ଼ିକ କ୍ଲିୟର ହୋଇପାରିବ। ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ମ୍ୟାଥମେଟିକ୍ସର କୁଇଜ୍ ଗୁଡ଼ିକ ଏଠି ଅପଡ଼େଟ୍ କରୁଛୁ। So see you in the next video. God bless you all. Thank you very much.